ପ୍ରତିଦିନ ସକାଳୁ ଉଠିଲେ ନା ଏ ଭିଡ଼ିଓଟାକୁ ନିହାତି ଥରେ ଦେଖିବେ। ବିଲିଭ୍ ମି, ପୁରା 24 ଆୱାର ପୁରା ଚାର୍ଜ ହେଇକି ରହିବେ, ଷ୍ଟଡ଼ିରେ ପୁରା ଫୋକସ୍ ରହିବ, ଷ୍ଟଡ଼ିରେ ପୁରା ମନ ଲାଗିକି ରହିବ, ପଢ଼ିପାରିବେ ଅଧିକ ଟାଇମ୍, ମାନେ ମାଇଣ୍ଡଟା ତୁମର ଡାଇଭର୍ଟ ହେବନି। ବିଲିଭ୍ ମି, ଥରେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ସତରେ ସେମିତି ଫିଲ୍ ହେବନି, ତାହେଲେ ଏଇ ଭିଡ଼ିଓଟାକୁ ଡିସଲାଇକ୍ କରିକି ଆପଣ ଯାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ୱାଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯଦି ପାଇବାକୁ ଚାହୁଁଛ, ଯଦି 30,000 ସାଲେରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି 8,000 ଟଙ୍କା ସାଲେରୀ ଯଦି ପାଇବାକୁ ଚାହୁଁଛ, ନିଜକୁ ନିଜେ ପଚାରି ଦେଖ, ତା ପାଇଁ କ'ଣ ପରିଶ୍ରମ କରୁଛ? ଦିନକୁ 2 ଘଣ୍ଟା ହେଲେ ପଢ଼ୁଛ କି ତା ପାଇଁ? ଇଚ୍ଛା ଅଛି 30,000 ସାଲେରୀ ପାଇବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଇଚ୍ଛା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଁ ପାଇବି 8,000 ଟଙ୍କା ସାଲେରୀର ଯେଉଁ ଜବ୍ଟା ପାଇବି କହିକି ଇଚ୍ଛା ଅଛି, ଖାଲି ଭାବି ଦେଉଛ ପାଇବି କହିକି, ବଟ୍ ସେ ଯେଉଁ ଜବ୍ଟାକୁ ପାଇବା ପାଇଁ କ'ଣ କରୁଛ, ନିଜକୁ ନିଜେ ପଚାରିକି ଦେଖ। ନିଜକୁ ନିଜେ ପଚାରି ଦେଖ, ଯେଉଁ ମା ବାପା ଆମ ଉପରେ ଯେଉଁ ଭରସା ରଖିଛନ୍ତି କି ଆଜି ନହେଲେ କାଲିକି ଆମ ପୁଅ ଜବ୍ କରିକି ଆମକୁ ବହୁତ ଭଲ ଭାବରେ ରଖିବ କହିକି, ସତରେ ଆମେ ଜବ୍ କରିପାରିବା? ଯଦି ଆମେ ଦିନକୁ 2 ଘଣ୍ଟା ହିଁ ପଢ଼ିପାରୁନୁ, ତାହେଲେ ସତରେ ଆମର ଜବ୍ ହେଇଯିବ କି? ଜବ୍ ହେବନି। ଜବ୍ ତ ଦୂରର କଥା, ଜବ୍ର ପାଖକୁ ବି ଯାଇପାରିବାନି। ସେ ମା ବାପାଙ୍କର ଯେଉଁ ଭରସା ନା, ସେମିତିରେ ହିଁ ପୁରା ଭାଙ୍ଗିଯିବ। ଯଦି ନିଜ ଲାଇଫକୁ ସୁଧାରିବାକୁ ଚାହୁଁଛ, ନିଜ ମା ବାପାଙ୍କ ଲାଇଫକୁ ସୁଧାରିବାକୁ ଚାହୁଁଛ, ପୁରା ସମସ୍ତେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏବେ ତୁମକୁ ଦିନ ରାତି ପରିଶ୍ରମ କରିକି ବେଷ୍ଟ ୱେରେ ଯେତିକି ପାରୁଛ ସେତିକି ନିଜର ବେଷ୍ଟ ଦେଇକି ବେଷ୍ଟ ଷ୍ଟଡ଼ି କରିବାକୁ ପଡ଼ିବ। ଭଲ ପାଠ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। 2 ଘଣ୍ଟା ଛାଡ଼ିକି କ'ଣ 10 ଘଣ୍ଟା ପଢ଼ିବାକୁ ପଡ଼ିବ, ତାହେଲେ ହିଁ ଗୋଟେ ଜବ୍ଟେ ପାଇହେବ। ଏତେ ଇଜି ନୁହେଁ କି 2 ଘଣ୍ଟା ପଢ଼ିଲେ ହିଁ ଜବ୍ ହେଇଯିବ କହିକି। ଦିନ ରାତି ପରିଶ୍ରମ କରିକି ନିଜକୁ ପୁରା ଜାଳିବାକୁ ପଡ଼ିବ, ତାହେଲେ ହିଁ ଜବ୍ଟେ 100% ସିଓର ହେଇଯିବ ଆଜି ନହେଲେ କାଲିକି। ଆଉ ଯଦି ପଢ଼ାପଢ଼ି ଜିରୋ ନା, that means job ବି ହେବ ଜିରୋ, that means ତୁମ ସାଲେରୀ ହେବ ଜିରୋ। ନିଜକୁ ନିଜେ ତ ଠକୁଛ, ତା ସହିତ ନିଜ ପ୍ୟାରେଣ୍ଟସ୍କୁ ବି ଠକୁଛ କି ହଁ, ମୁଁ ପଢ଼ାପଢ଼ି କରୁଛି କହିକି, ବଟ୍ ଏକ୍ଜାମ୍ ଦେଲେ କ'ଣ ହେଉଛି? ଫେଲୁଅର୍। ପଢ଼ିକି ଫେଲୁଅର୍ ହେବା ସେଇଟା ଅଲଗା କଥା। ଆଜି ଫେଲୁଅର୍ ହେଇଛ, that means ଧୀରେ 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 ସକ୍ସେସ୍ ହେଇଯିବ। ବଟ୍ ଷ୍ଟଡି ହିଁ ନାହିଁ ଆଉ ଖାଲି ଫେଲୁଅର୍ ହେଉଛ, that means ଲାଇଫ୍ରେ ତୁମେ ସବୁବେଳେ ଫେଲୁଅର୍ ହିଁ ରହିଯିବ। ଯଦି ଫେଲୁଅର୍ ହେବାକୁ ଚାହୁଁଛ ନା, ଷ୍ଟଡି କର କଣ୍ଟିନ୍ୟୁଅସଲି। ପଢ଼ିକି ଯଦି 1 ମାର୍କ ପାଇଁ କଟି ଯାଉଛ, that means ଚଳିବ, ନେକ୍ସଟ ଆହୁରି ବେଟର୍ ହେବ, ନେକ୍ସଟ ଆହୁରି ବେଟର୍ ହେବ। ସେମିତି ଧୀରେ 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 ବେଟର୍ ହେଇ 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 ଲାଷ୍ଟକୁ ଫାଇନାଲି ଗୋଟେ ଜବ୍ଟା ହେଇଯିବ। ଯେତିକି ଟାଇମ୍ ବି ମିଳୁଛି ନା ତୁମକୁ, ସେ ଟାଇମ୍ଟାକୁ ବେଷ୍ଟ ୟୁଟିଲାଇଜ୍ କର ଓନ୍ଲି ଫର୍ ଷ୍ଟଡ଼ିରେ। ଦେଖିବ, ଧୀରେ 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 ନା ଫେଲୁଅର୍ ହେଇ ହେଇକି ବି ଜବ୍ଟା ସିଓର ହେଇଯିବ। ଆଉ ବିନା ପଢ଼ିକି ଯଦି ଦେବ ନା, ଖାଲି ଫେଲୁଅର୍ରେ ହିଁ ରହିଯିବ। ଲାଇଫ୍ରେ କିଛି କରିକି ନିଜ ଫ୍ୟାମିଲିକୁ, ନିଜ ମା ବାପାକୁ, ନିଜ ଭାଇ ଭଉଣୀକୁ ଖୁସିରେ ରଖିବାକୁ ଚାହୁଁଛ ଆଉ ନିଜେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ତାର ବେଷ୍ଟ ସଲ୍ୟୁସନ୍ ହେଉଛି job. Now you have to decide, ପଢ଼ିକି ପୁରା ଫ୍ୟାମିଲିକୁ ଖୁସିରେ ରଖିବାର ଅଛି ନା ନ ପଢ଼ିକି ଫ୍ୟାମିଲି କାନ୍ଦୁଥିବ, ତା ସହିତ ତମେ ବି କାନ୍ଦୁଥିବ, ସେମିତି ରହିବାର ଅଛି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। Thank you, see you next video.